ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ରିପୋର୍ଟ କାର୍ଡ଼ ଆସିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀର ସମୀକ୍ଷା କରାଯାଇଥିଲା। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। କ'ଣ ରହିଛି ସମୀକ୍ଷା, ତାକୁ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ମୋଟିଭେସନ୍ ବଢ଼ିବା ସହିତ ଆପଣଙ୍କର ଚ୍ୟାନେଲ୍ ଆଗକୁ ବଢ଼ିବାରେ ସାହାଯ୍ୟ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ବାରମ୍ବାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ରିପୋର୍ଟ କାର୍ଡ଼କୁ। ସୂଚନା ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ରିପୋର୍ଟ କାର୍ଡ଼ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀର ସମୀକ୍ଷା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଓଡ଼ିଶାରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ ଅଭିନବ ପଦକ୍ଷେପର ସଫଳ ରୂପାୟନ କରି ବିଗତ 4 ବର୍ଷ ମଧ୍ୟରେ ଉଲ୍ଲେଖନୀୟ ସଫଳତାକୁ ସ୍ମରଣ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗର୍ବ ଅନୁଭବ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ରାଜ୍ୟ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବା ସହ ଛାତ୍ରଛାତ୍ରୀଙ୍କୁ ଅଭିବୃଦ୍ଧି ଓ ସଫଳତାର ଅଧିକ ସୁଯୋଗ ପ୍ରଦାନ କରିଛି। ତ କ'ଣ ଆପଣଙ୍କର ସଫଳତାର ଅଧିକ ସୁଯୋଗ ପ୍ରଦାନ କରିଛି, ଡିଟେଲ୍ସ ଜାଣିବା। ରାଜ୍ୟ ସରକାରଙ୍କ ଇସ୍ତାହାର ଯେଉଁ 2019ରେ ଦର୍ଶାଯାଇଥିବା ବିଭିନ୍ନ ଆଦର୍ଶଗତ ଉଦ୍ଦେଶ୍ୟ ହାସଲ ସମ୍ପର୍କରେ ଉଲ୍ଲେଖ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି କହିଥିଲେ ଯେ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା କ୍ଷେତ୍ରରେ ଦିଆଯାଇଥିବା ପ୍ରାୟ ସମସ୍ତ ପ୍ରତିଶ୍ରୁତିକୁ ସଫଳତାର ସହ ପୂରଣ କରିଛନ୍ତି। ଆଜି ଲୋକସଭା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଉଲ୍ଲେଖନୀୟ ପଦକ୍ଷେପ ଓ ଯୋଜନାଗୁଡ଼ିକର ବ୍ୟାପକ ଆକଳନ ସମୀକ୍ଷା ପରେ ଶ୍ରୀ ମାରାଣ୍ଡି କହିଥିଲେ, ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଅଭିଜ୍ଞତାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଗୁଡ଼ିକୁ ପିଲାମାନଙ୍କର ଶୈକ୍ଷିକ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା, ଅନ୍ତର୍ନିହିତ ଗୁଣାବଳୀକୁ ପ୍ରୋତ୍ସାହିତ କରିବା ଏବଂ ଦ୍ରୁତ ବିକଶିତ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଆରୋପ କରିଛି। ନିରପେକ୍ଷ ଏବଂ ନିଷ୍କର୍ଷ ଅନୁଶୀଳନ ପୂର୍ବକ ସମୟ ଉପଯୋଗୀ ପଦକ୍ଷେପ ଗ୍ରହଣ କରି ଓଡ଼ିଶା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଜାତୀୟ ହାରାହାରିକୁ ଅତିକ୍ରମ କରି ପ୍ରଦର୍ଶନ ଗ୍ରେଡ଼ିଂ ଇଣ୍ଡେକ୍ସ, ଯେଉଁଟା PGI 2020-21 ଏବଂ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ NSS 2021ରେ ଉଲ୍ଲେଖନୀୟ ପ୍ରଦର୍ଶନୀ କରିଛି। ପ୍ରତିଶ୍ରୁତି ପୂରଣ ହେଲା କ'ଣ ଦେଖନ୍ତୁ। ବିଗତ 4 ବର୍ଷ ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବ୍ୟାପକ ନୀତି ଲକ୍ଷ୍ୟ ଅଧୀନରେ ଆଜି ପର୍ଯ୍ୟନ୍ତ ହାସଲ ହୋଇଥିବା ସଫଳତା ଗୁଡ଼ିକ ନିମ୍ନଲିଖିତ। ପ୍ରତିଜ୍ଞା ପୂରଣ ହେଲା। ଗତ 4 ବର୍ଷରେ ଉଲ୍ଲେଖନୀୟ ସଫଳତା: ସମସ୍ତ ବ୍ଲକ ଗୁଡ଼ିକ OAV, ଆବାସିକ ରହଣି, ପରିବହନ ଏବଂ ଭିତ୍ତିଭୂମି ଏବଂ ସମସ୍ତ OAVରେ ଉନ୍ନତ ଶିକ୍ଷାଦାନର ବ୍ୟବସ୍ଥା, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହାଯାଇଛି। ସେକେଣ୍ଡ ପଏଣ୍ଟଟି ରହିଛି, ରାଜ୍ୟରେ ଏକ ସାମଗ୍ରିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସ୍କୁଲମାନଙ୍କରେ ମୋ ସ୍କୁଲ ଅଭିଯାନର କଳେବର ବୃଦ୍ଧି। ଅର୍ଥାତ୍ ମୋ ସ୍କୁଲ ଯଦି ଆପଣ 20 ଟଙ୍କା ରଖିବେ, ଗଭର୍ଣ୍ଣମେଣ୍ଟ 40 ଟଙ୍କା ଦେବ, 60 ଟଙ୍କା ହେବ। ସେଇ ଯୋଜନା କଥା କୁହାଯାଇଛି। ତାପରେ ରହିଲା, ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଗୋଟିଏ IT lab ଉପଲବ୍ଧ କରାଯାଇଛି। ଅର୍ଥାତ୍ ଯେଉଁ କମ୍ପ୍ୟୁଟର ଆପଣଙ୍କର ଲ୍ୟାବ୍ ହେଇଛି, ତା କଥା କୁହାଯାଇଛି। ତା ସହିତ ସମସ୍ତ 114 ELBରେ ଗୋଟେ ମଡ଼େଲ ସ୍କୁଲ କରାଯାଇଛି। ବାଳିକା, SC, ST, ସଂଖ୍ୟାଲଘୁ, ପଛୁଆ ଶ୍ରେଣୀ ଏବଂ ଅନ୍ୟାନ୍ୟ ଯୋଗ୍ୟ ଛାତ୍ରଙ୍କୁ ମାଗଣା ଶିକ୍ଷା ଦିଆଯାଇଛି। ତ ଏଗୁଡ଼ିକ କଥା କୁହାଯାଇଛି। ତ ଶିକ୍ଷକମାନଙ୍କ ପାଇଁ କ'ଣ ଉନ୍ନତ ହେଇଛି ଦେଖିବା। 315 ଗୋଟି OAV ଗୁଡ଼ିକ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ଷମ ଅଛି। 170 ବାଳିକା ହଷ୍ଟେଲ, 32 ବାଳକ ହଷ୍ଟେଲ କାର୍ଯ୍ୟକ୍ଷମ ଅଛି। ଅବଶିଷ୍ଟ ହଷ୍ଟେଲ ଗୁଡ଼ିକ ନିର୍ମାଣାଧୀନ ଅଛି। ବିଦ୍ୟାଳୟରେ 50,262 ଆଲୁମିନି କମିଟି ସହିତ ବିଶ୍ୱର ସର୍ବବୃହତ୍ ଆଲୁମିନି ସଂଯୋଗ କାର୍ଯ୍ୟକ୍ରମ ହୋଇପାରିଛି। ନୂତନ କାର୍ଯ୍ୟକ୍ରମ ଭାବେ ପ୍ରବର୍ତ୍ତିତ 5T ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଛି। ରୂପାନ୍ତରୀକରଣ ବିଦ୍ୟାଳୟରେ ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ 10,000 ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ତ କେଉଁ 10,000, ତ ଏବେ ସୁଦ୍ଧା କିଛି ଜଣାପଡ଼ିନାହିଁ। ତ ଯାହା ଆପଣଙ୍କର ଏଠି ଦେଇଛି, 10,000 କଥା କୁହାଯାଇଛି। ସରକାରଙ୍କ 5T ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସମ୍ପୂର୍ଣ୍ଣ ହୋଇଛି, ଯେଉଁଥିରେ 6123ଟି ବିଦ୍ୟାଳୟ ରୂପାନ୍ତର କରାଯାଇଛି। IT lab, smart classroom, IT lab ସହିତ ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ ଓ ପରିମଳ, କ୍ରୀଡ଼ା ଭିତ୍ତିଭୂମି, ପରିବେଶର ରୂପରେଖ ସମସ୍ତ ବିଦ୍ୟାଳୟରେ ପହଞ୍ଚିଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମଗ୍ର ହାଇସ୍କୁଲରେ IT lab ଉପଲବ୍ଧ ହେବ। 5T high school transformation programme ସମସ୍ତ ହାଇସ୍କୁଲ ଗୁଡ଼ିକୁ ELB ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଡିଜାଇନ୍ କରାଯାଇଛି। ବଞ୍ଚିତ ଛାତ୍ରମାନଙ୍କ ପାଇଁ ମାଗଣା ଶିକ୍ଷା, ପାଠ୍ୟପୁସ୍ତକ, ୟୁନିଫର୍ମ ଏବଂ ସାଇକେଲ, ବହୁଭାଷା ଶିକ୍ଷା ଏବଂ ଶିଶୁ ଅନୁକୂଳ ଶିକ୍ଷା ଅଭ୍ୟାସ, ପ୍ରବାସୀ ପରିବାରର ପିଲାମାନଙ୍କ ପାଇଁ ଋତୁକାଳୀନ ହଷ୍ଟେଲ ଏବଂ ସ୍ୱତନ୍ତ୍ର ଆବାସିକ ସୁବିଧା ଯୋଗାଇ ଦିଆଯାଇଛି। ଏହି ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରାଯାଇଛି। ତାପରେ ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ରାଜ୍ୟ ସରକାର 2023-24 ଶିକ୍ଷାବର୍ଷରୁ 106ଟି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। ଏହା ବ୍ୟତୀତ ସିଟ୍ ଅଭାବକୁ ପୂରଣ କରିବା ପାଇଁ ସମଗ୍ର ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ସ୍ତରରେ ଆବଶ୍ୟକତା ଅନୁଯାୟୀ ଯୁକ୍ତ 2 ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱସ୍ତି ଏସ୍ ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅସେପା ଶ୍ରୀ ଅନୁପମ ଶାହ ଓ ବିଭାଗୀୟ ବରିଷ୍ଠ ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ତାପରେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାଗତ ଗୁଣବତ୍ତାର ବ୍ୟବଧାନକୁ ଦୂର କରିବା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଆବଶ୍ୟକ ଦକ୍ଷତା ଏବଂ ଜ୍ଞାନ ସହିତ ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିବା ପାଇଁ ଆକାଂକ୍ଷୀ ପାଠ୍ୟକ୍ରମ ଏବଂ ଏକାଡେମିକ୍ ସମୃଦ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆକାଂକ୍ଷୀ ପାଠ୍ୟକ୍ରମରେ ପ୍ରକଳ୍ପ ଭିତ୍ତିକ ଶିକ୍ଷା, ପୁସ୍ତକ ସମୀକ୍ଷା, IT ଏବଂ କୋଡ଼ିଂ, କ୍ରୀଡ଼ା ଏବଂ କାର୍ଯ୍ୟକଳାପ ଭିତ୍ତିକ ଜୀବନ ଦକ୍ଷତା ପ୍ରଚଳନ କରାଯାଇଛି। ଏହା ବ୍ୟତୀତ ଚଳିତ ଶିକ୍ଷାବର୍ଷରେ ସ୍କୁଲଗୁଡ଼ିକ academic calendar, student diary, school club ଏବଂ ହାଉସ୍ ସିଷ୍ଟମ ସହିତ ପରିଚିତ କରାଯିବ। ଦ୍ୱିତୀୟରୁ ଦଶମ ଶ୍ରେଣୀ, ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପାଇଁ ଗୋଟିଏ ବହି ଏବଂ ନବମ ଦଶମ ଶ୍ରେଣୀ ପାଇଁ ଦୁଇଟି ପୁସ୍ତକ, ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ପ୍ରଦାନ କରାଯିବ। 5T ଅଧୀନରେ ହାଇସ୍କୁଲର ପରିବର୍ତ୍ତନ, ବିଦ୍ୟାଳୟ ଡାଏରୀ, ଏକାଡେମିକ୍ କ୍ୟାଲେଣ୍ଡର ଏବଂ ପ୍ରୋଜେକ୍ଟ ନୋଟବୁକ୍ର ପ୍ରଚଳନ, ରାଜ୍ୟରେ ପରିବର୍ତ୍ତିତ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟ ପାଇଁ ସୁସ୍ଥ ପ୍ରତିଯୋଗିତା ଏବଂ ଉତ୍କର୍ଷର ମାନ୍ୟତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଉଲ୍ଲେଖନୀୟ ପ୍ରୟାସ କରିଥିବା ପ୍ରାୟ 53,618 ଜଣ ଛାତ୍ରଛାତ୍ରୀ, 1019 ଜଣ ଶିକ୍ଷକ, ଅନ୍ୟାନ୍ୟ ଯୋଗଦାନକାରୀକୁ ପ୍ରତିବର୍ଷ ମୋଟ 138 କୋଟି ଟଙ୍କାର ବ୍ୟୟବରାଦରେ ଏହି ପୁରସ୍କାର ପ୍ରଦାନ କରାଯିବ। ତ ଦେଖନ୍ତୁ, ପୁରସ୍କାର ବର୍ଗ: ବ୍ୟକ୍ତିଗତ ସମ୍ମାନ ମାଧ୍ୟମିକ ବିଦ୍ୟାଳୟ ରହିଛି, ଆନୁଷ୍ଠାନିକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ ରହିଛି, ବ୍ୟକ୍ତିଗତ ସମ୍ମାନ ପ୍ରାଥମିକ ବିଦ୍ୟାଳୟ, ଯିଏକି ହେଡ୍ ଶିକ୍ଷକ 350 ଜଣ ପାଇବେ। ପୁରସ୍କାର ରହିଛି 87,50,000। ଆଉ ଯେଉଁ ଶିକ୍ଷକ 319 ଜଣ ରହିବେ, 79,75,000। ସେଭଳି ଆନୁଷ୍ଠାନିକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ ପାଇଁ 1307 ଜଣ, ଯେଉଁଟାକି 21 କୋଟି 7 ଲକ୍ଷ ଟଙ୍କା ରହିଛି। ଆନୁଷ୍ଠାନିକ ପୁରସ୍କାର ଯେଉଁ DIT ରହିଛି, ତିନି ଜଣ ରହିବେ, ଯେଉଁଥିରେ କି 30 ଲକ୍ଷ ଟଙ୍କାର ରହିଛି। ପ୍ରମୁଖ ଯୋଜନା କାର୍ଯ୍ୟକ୍ରମ: 5T ଚାର୍ଟର ଅଧୀନରେ ବିଭାଗ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ତିନୋଟି ପର୍ଯ୍ୟାୟରେ ରାଜ୍ୟର ମୋଟ 613ଟି ହାଇସ୍କୁଲରେ ପରିବର୍ତ୍ତନ କରିଛି। ପରିବର୍ତ୍ତିତ ବିଦ୍ୟାଳୟ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ଅତ୍ୟାଧୁନିକ କ୍ରୀଡ଼ା, ଯେଉଁଗୁଡ଼ାକ ଆପଣଙ୍କର ସବୁ ହାଇସ୍କୁଲ କଥା ଲେଖା ହେଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନେତୃତ୍ୱ ଏବଂ ପାରସ୍ପରିକ ଦକ୍ଷତା, ଯେଉଁ ସେଇ ଆପଣଙ୍କର ହାଉସ୍ ସିଷ୍ଟମ୍, ୟୁନିଫର୍ମର ଡିଜାଇନ୍ ନିମ୍ନ, ଅର୍ଥାତ୍ ଯେଉଁ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ ଦକ୍ଷତା ସହିତ ବିକଶିତ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାର ସମସ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଚାରୋଟି କ୍ଲବ୍ ଆରମ୍ଭ କରିବାକୁ ଯାଇଛି, ଯେଉଁଟା ଜିଜ୍ଞାସା କ୍ଲବ୍, ସାହିତ୍ୟ ସୃଜନୀ କ୍ଲବ୍, କୌଶଳୀ କ୍ଲବ୍ ଆଉ କ୍ରୀଡ଼ାଙ୍ଗନ। ଆଉ ସେଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାଳିକା, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିଥିବା ବେଳେ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସଂସ୍କୃତ ଟୋଲ, ମାଦ୍ରାସା ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସାଇକେଲ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରୁ ଆରମ୍ଭ ହେଉଥିବା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ ପାଇଁ 2600 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ 2023-24 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ କରାଯିବ। ଏହି ନୂତନ ପଦକ୍ଷେପ ଦ୍ୱାରା ସମସ୍ତ ଛାତ୍ର ଛାତ୍ରୀ ମାଗଣା ୟୁନିଫର୍ମ ପାଇପାରିବେ। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯାଉଥିଲା। ତ ୟୁନିଫର୍ମ ଯେଉଁ ଟ୍ରାକ୍ ସୁଟ୍ ଦେଖନ୍ତୁ, ଏଗୁଡ଼ାକ ଦିଆଯିବ। ବଜେଟ୍ 2023-24ରେ ଆବଣ୍ଟନ କରାଯାଇଥିବା ଅନୁଯାୟୀ ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ୟୁନିଫର୍ମ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ରାଶି 600 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯିବ। ଦଶମ ବୋର୍ଡ଼ ପରୀକ୍ଷାର ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି। ପ୍ରଗତିଶୀଳ ମାନବ ସମ୍ବଳ ନୀତି ରହିଛି। ସ୍ଥାୟୀ ଅକ୍ଷମମାନଙ୍କ ପାଇଁ 1.5 ଲକ୍ଷ ଟଙ୍କାରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ଓଡ଼ିଶା ପ୍ରଦର୍ଶନ ମାଟ୍ରିକ୍ସ ରହିଛି, ଯେଉଁଟାକି ବର୍ଷ ୱାଇଜ୍ ଆପଣଙ୍କର ଯେଉଁ ରାଜ୍ୟରେ ଇଣ୍ଡେକ୍ସ କେମିତି ପ୍ରଦର୍ଶନ ହେଇଛି। ଶିକ୍ଷକ ନିଯୁକ୍ତି 2019 ଠାରୁ ମାଧ୍ୟମିକମାନଙ୍କ ପାଇଁ ରହିଛି ସରକାରୀ, ଦେଖିପାରୁଥିବେ, ମାଧ୍ୟମିକ, ସ୍ନାତକ ଶିକ୍ଷକ ପାଇଁ ରହିଛି। ଓଡ଼ିଶା ଶିକ୍ଷା ସେବା ଯେଉଁଟା ଗ୍ରୁପ୍ ବି OAS ପାଇଁ ରହିଛି ଏତିକି। ତାପରେ ଶିକ୍ଷକ ନିଯୁକ୍ତି ଜୁନିୟର ଶିକ୍ଷକ ଯେଉଁଟା ସ୍କିମେଟିକ୍ ପ୍ରାଥମିକ ପାଇଁ ସରକାର ଆସିଯାଇଛି, ପଦବୀ ସଂଖ୍ୟା 20,000, ଯେଉଁଟା ନିଯୁକ୍ତିର ସ୍ଥିତି 2023-24ରେ ସମାପ୍ତ ହେବ। ଅର୍ଥାତ୍ ଜାଣିପାରୁଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁ SSJT ଥିଲା, ତାର ନାଁ ଚେଞ୍ଜ ହେଇକି ସ୍କିମେଟିକ୍ସ ଆସୁଛି, 20,000। ମାଧ୍ୟମିକ ସରକାର ପାଇଁ ସରକାରୀ ସେଗୁଡ଼ାକ ଦେଖୁଥିବେ, ଏତିକି ଏତିକି ଚାଲୁ ରହିଛି, ଏତିକି ସମାପ୍ତ ହେବ। ତ କନିଷ୍ଠ ଶିକ୍ଷକ ସରକାରୀ 1799 ଚାଲୁ ରହିଛି। ଛୁଟି ଏବଂ ତାଲିମ ରିଜର୍ଭ LTR ଭାବେ ମାଧ୍ୟମିକ ବିଦ୍ୟାଳୟରେ 6025ଟି ପଦବୀ ସୃଷ୍ଟି। ଆବାସିକ ଅବଧିକୁ କମାଇ ଦେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ପଦୋନ୍ନତି। ଆବାସିକ ଅବଧି ଯେଉଁ ଆପଣଙ୍କର ଥିଲା, ତାକୁ କମାଇ ଦେଇ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ କଥା ଉଲ୍ଲେଖ କରାଯାଇଛି। ତ ଡିଜି ଲକରରେ ଯେଉଁ ଆପଣଙ୍କର ଡିଜିଟାଲ ଡକୁମେଣ୍ଟ ଷ୍ଟୋରେଜକୁ ସୁବ୍ୟବସ୍ଥିତ କରାଯିବ। ତ ସେ ନେଇ ଆପଣଙ୍କର ମୋ ସ୍କୁଲ ଅଭିଯାନର ଯେଉଁ ନୂଆ ଉଚ୍ଚତାକୁ ଛୁଇଁଲା। ଶିକ୍ଷକ ନିଯୁକ୍ତିରେ ନୂଆ ଭିତ୍ତିଭୂମି। ତ ଶିକ୍ଷକ ନିଯୁକ୍ତି 2019 ଠାରୁ ଜାଣିପାରିଲେ। ବଜେଟରେ ଗଣଶିକ୍ଷା ପାଇଁ ବ୍ୟୟ ବରାଦ 55.7% ବୃଦ୍ଧି ପାଇଛି। ପ୍ରଦର୍ଶନ ଏବଂ ଉପଲବ୍ଧି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଜାଣିପାରିଲେ ଆପଣଙ୍କର ଏଇ ଚାର୍ଟରୁ ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି, ଜୁନିୟର ଶିକ୍ଷକ ଯେଉଁଟା କଣ୍ଟ୍ରାକ୍ଚୁଆଲ ଯେଉଁଟା ଥିଲା, ତାକୁ ଆପଣଙ୍କର ସ୍କିମେଟିକ୍ କରି ପୋଷ୍ଟିଂ ଦେଉଛନ୍ତି 20,000। ତ କନିଷ୍ଠ ଶିକ୍ଷକ ଯେଉଁଟା ରହିଛନ୍ତି ସରକାରୀ ବୋଲି ଆପଣଙ୍କର ଦେଇଛି, ଯେଉଁମାନେ ଏବେ ସୁଦ୍ଧା ରେଗୁଲାର ହେଇନାହାନ୍ତି, ଚାଲୁ ରହିଛି 1799ଟି। ତ ଲାଗୁଛି ସେମାନଙ୍କୁ ବି ଆପଣଙ୍କର ରେଗୁଲାର ହେବ ବୋଲି, ନହେଲେ କାହିଁକି ସରକାରୀ ଲେଖା ହେଇଛି। ଆଉ ସ୍କିମେଟିକ୍ କ'ଣ, ତାହା ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିଲେ ଜାଣିବା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।